ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନୂତନ ଗୃହ କାର୍ଯ୍ୟରେ ଦୁର୍ନୀତି ହେଉଥିବା ଖବର ସ୍ଥାନୀୟ ଲୋକମାନଙ୍କ ପାଖରୁ ଶୁଣି ଭଣ୍ଡାରୀପୋଖରୀ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଉକ୍ତ ସ୍ଥାନକୁ ଯାଇ କାର୍ଯ୍ୟ ଦେଖିବା ସହିତ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପ୍ରତିକ୍ରିୟା ଖୋଜିଥିଲେ। କିନ୍ତୁ ସେହି ସ୍ଥାନରେ କୌଣସି ବିଭାଗୀୟ ଅଧିକାରୀ ଏବଂ ଠିକାଦାର ଉପସ୍ଥିତ ନଥିଲେ। ତେବେ ସବୁଠାରୁ ବଡ଼ ଦୁଃଖର ବିଷୟ, ସେହି ସ୍ଥାନରେ ହେଉଥିବା କାର୍ଯ୍ୟର କୌଣସି ଫଳକ ନଥିଲା ଏବଂ କାର୍ଯ୍ୟରେ ବହୁତ ଦୁର୍ନୀତି ମଧ୍ୟ ହେଉଛି। ପରେ ସାମ୍ବାଦିକମାନେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କମଳାକାନ୍ତ ସ୍ୱାଇଁଙ୍କ ପାଖରୁ ପ୍ରତିକ୍ରିୟା ଆଣିବାକୁ ଯଥାବିଧି ମୁତାବକ ତାଙ୍କ ଅଫିସ କାର୍ଯ୍ୟରତ କର୍ମଚାରୀଙ୍କ ଜରିଆରେ ବାର୍ତ୍ତା ଦେଇ ତାଙ୍କ ଅନୁମତି କ୍ରମେ ତାଙ୍କ ସହିତ ଉକ୍ତ ଦୁର୍ନୀତି ବିଷୟରେ ଆଲୋଚନା କରି ତାଙ୍କର ପ୍ରତିକ୍ରିୟା ମାଗିଥିଲେ। କିନ୍ତୁ କମଳାକାନ୍ତ ସ୍ୱାଇଁ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ନ ଦେଇ ଉତ୍ତ୍ୟକ୍ତ ହୋଇ ନିଜ ଚେୟାରରୁ ଉଠି ପଡ଼ି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ କୋଭିଡ ନିୟମକୁ ଉଲ୍ଲଂଘନ କରୁଛ କହି ସାମ୍ବାଦିକମାନଙ୍କୁ ପୋଲିସ ଧମକ ଦେଇଥିଲେ ଏବଂ ସାମ୍ବାଦିକମାନଙ୍କୁ ବହୁ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ଏବଂ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ଦୁର୍ନୀତିକୁ ବିରୋଧ କରୁଥିବାରୁ ଆମ ଦେଶର ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଥିବା ସ୍ଥଳରେ ମେଡିକାଲ ମୁଖ୍ୟ କମଳାକାନ୍ତ ସ୍ୱାଇଁଙ୍କ ଏପରି କାର୍ଯ୍ୟକୁ ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହିତ ଏହି ଘଟଣା ପାଇଁ ଭଣ୍ଡାରୀପୋଖରୀର କାର୍ଯ୍ୟରତ ସାମ୍ବାଦିକମାନେ ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯଦି ସରକାର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି।
ସନ୍ତୋଷ କୁମାର ଜେନା।
ଆଜି କ'ଣ ଥାନାରେ ଲିଖିତ ଅଭିଯୋଗ କ'ଣ କରିଛନ୍ତି, କାହିଁକି ଆସିଛନ୍ତି ଥାନାକୁ?
ଆଜି ଆମେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲୁ। ସେ ଖବର ପାଇ ଆମର ପୁରା ଟିମ୍, ମୁଁ ଏକା ନୁହେଁ, ଆମର ପୁରା ଟିମ୍ ଯାଇଥିଲା। 7-8 ଜଣ ସାମ୍ବାଦିକ ଭାଇମାନେ ଯାଇଥିଲେ। ଆମେ ଶୁଣିବାକୁ ପାଇଲୁ ଯେ ଭଣ୍ଡାରୀପୋଖରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ କାମ ଚାଲିଛି, ପୁରା ନିମ୍ନମାନର କାମ ଚାଲିଛି। ଏବଂ ତା ସହିତ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ ଯେ କମଳାକାନ୍ତ ସ୍ୱାଇଁ 200-200 ଟଙ୍କା ନେଇ ସେ ରୋଗୀ ଦେଖୁଛନ୍ତି। ଆମେ ବି
କୋଉଠି ଦେଖୁଛନ୍ତି ରୋଗୀ 200 ଟଙ୍କା?
ମେଡ଼ିକାଲର ନ ଦେଖି ସେ ଅନ୍ୟ ଏକ ରୁମ୍ରେ ଦେଖୁଛନ୍ତି। ଆପଣଙ୍କର 200-200 ଟଙ୍କା ନେଇ ଅନ୍ୟ ଏକ ରୁମ୍ରେ ଦେଖୁଛନ୍ତି। ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଯେ ସାରେ, ଆପଣ ଯେଉଁ ନିମ୍ନମାନର କାମ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆପଣ ଏ ବିଷୟରେ ଅବଗତ ଅଛନ୍ତି କି? ସେ ଉତ୍ତର ରଖିବା ପରିବର୍ତ୍ତେ ତାଙ୍କର କର୍ମଚାରୀମାନଙ୍କୁ କହିଲେ ଯେ ଏମାନଙ୍କୁ ଗଳା ଧକ୍କା ଦେଇ ବିଦା କର ଏବଂ ତୁରନ୍ତ ପୋଲିସକି ଫୋନ୍ କର, ନହେଲେ ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ାଅ। ଆମେ ସାମ୍ବାଦିକ ଭାଇମାନେ ନିଜକୁ ଅସୁରକ୍ଷିତ ମନେ କରୁଛୁ। ତେଣୁ ଆମେ ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ ଶ୍ରୀ କମଳାକାନ୍ତ ସ୍ୱାଇଁଙ୍କ ନାଁରେ ଦେଇ ଶ୍ରୀଯୁକ୍ତ IIC ଆମର ଯେ ଅଛନ୍ତି ବର୍ତ୍ତମାନର ଅମିତାଭ ଦାସଙ୍କୁ ଦେଲୁ ଏକ ଲିଖିତ ଅଭିଯୋଗ।
ତ ଆପଣ କ'ଣ ଲାଗୁଛି, ଏଇଟା ଆପଣଙ୍କୁ ଆଇନ ମିଳିବ ନା ନାହିଁ?
ଆମର ପୁରା ଏବଂ ଆଶା ଏବଂ ବିଶ୍ୱାସ ଅଛି ଯେ ଆମକୁ ଆଇନ ନିଶ୍ଚିତ ଆମ ସପୋର୍ଟ ଯିବ, ଏଥିରେ ଦ୍ୱିମତ ନାହିଁ।
ଧନ୍ୟବାଦ।
ମୋ ସହିତ କ'ଣ ଦେବା ଦରକାର? ମୋ ସହିତ ପରିଚୟ ଦରକାର?
ନାଇଁ।
ଆପଣଙ୍କ ନାଁଟା କ'ଣ? ଆପଣ
ନା, why you are taking?
ଠିକ୍ ଅଛି ସାର୍, ଠିକ୍ ଅଛି। ଆପଣଙ୍କର ଏ କାମ ବିଷୟରେ କୌଣସି
ମୋ ବିଷୟରେ ଜଣା ଅଛି, ମୁଁ ଜାଣିଛି। ମେଡ଼ିକାଲ CSC 1 room ଅଛି, ସେତିକି, that is all.
କାମ ଯେଉଁ ଚାଲିଛି, ଆପଣଙ୍କର ଫଳକ ନାହିଁ, ଫଳକ ଲେସ୍।
ଡିପାର୍ଟମେଣ୍ଟ ଅଛି, ବୁଝିଲ?
କାମର
You are intentional coming go give FIR. ତମର ଅଛି ଅଡ଼ିଓ ଭିଡ଼ିଓ, ଆପଣ FIR IIC phone କଲେ ଗୋ ଗିଭ୍ FIR। ତମର ଅଛି ଅଡ଼ିଓ ଭିଡ଼ିଓ, ଆପଣ FIR IIC phone କଲେ।
ଆପଣଙ୍କ ନାଁଟା?
ମୋ ନାଁ ଜୁଲିଆ ଡାକନ୍ତି, ମୋ ନାଁ କବିତା ପଲ୍ଲୀ।
କ'ଣ ହେଇଛି ମା, କାହିଁକି ସାମ୍ବାଦିକମାନଙ୍କୁ ଆପଣ ଆଜି ଡାକିଲେ?
ଏଇଠି ଯେଉଁ କାମ ହେଉଛି ମେଡ଼ିକାଲରେ, 16 କୋଟି ଟଙ୍କାର କାମ ହେଉଛି। ପ୍ରକୃତରେ 16 କୋଟି ଟଙ୍କାର କାମ ହେଉନି, ଯାହା ହେଉଛି ସବୁ ରଫ୍ କାମ ହେଉଛି। ଆପଣମାନେ ଯାଇକି ଥରେ ଦେଖନ୍ତୁ ସେ କାମ କିଭଳିଆ ଭାବରେ କରୁଛି। ପୁରୁଣା ରଡ଼୍, ପୁରୁଣା ସିମେଣ୍ଟ, ସବୁ ମାନେ ପୁରା ରଷ୍ଟ କାମ ହେଉଛି, ଯିଏକି 5 ତାଲା ବିଲ୍ଡିଂ ବର୍ଷେ ଭିତରେ ହିଁ ଗଡ଼ି ପଡ଼ିବ ସେ building।
ତ ନିୟମ ଅଛି କୌଣସି
ସେଟା 16 କୋଟି ଟଙ୍କା ଯେଉଁ କାମ ହେଉଛି, ସେଟା କିଛି ଫଳକ ଲାଗିଛି ନା ସେଠି?
କୌଣସି ଫଳକ ଟୋଟାଲି ଲାଗିନି ତା ଭିତରେ।
ତଦାରଖ ଅଫିସର ଆସୁଛନ୍ତି କି ଏଠିକି?
ତଦାରଖ ଅଫିସର କ'ଣ ଆସିବ? ଏଇଠିକାର ଯେଉଁ ଇନଚାର୍ଜ ଅଛି, ତାଙ୍କଠାରୁ ସେ ପ୍ରଫିଟ୍ ଖାଇଛି, ଯଦ୍ୱାରା କି ସେଇଠି କାମ ହେଉଛି ତା ପଛପଟେ ସେ ଥରଟେ ବି ଯାଇକି ଦେଖୁନି କାମଟା କେମିତି ହେଉଛି।
ତାହେଲେ ଆପଣଙ୍କ କହିବା କଥା ଯିଏ ମେଡ଼ିକାଲର ମୁଖ୍ୟ ଅଛନ୍ତି, ସେ ହିଁ ପିସି ନେଉଛନ୍ତି?
ପିସି ନେଇକି ଟୋଟାଲି ତାଠାରୁ ପରସେଣ୍ଟେଜ ନେଇକି ଏଇଭଳିଆ କାମ ସବୁ।
ସେଇ ଦୁର୍ନୀତିରେ ପୁରା ସମ୍ପୃକ୍ତ।
ସେ ଦୁର୍ନୀତିର ପୁରା ସମ୍ପୃକ୍ତ ଅଛି।
ଆଜ୍ଞା, ଧନ୍ୟବାଦ।
ଭଣ୍ଡାରୀପୋଖରୀରୁ ସୁନୀଲ କୁମାରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।